ଭିକାରୀ ମୁକ୍ତ ହେବ ରାଜଧାନୀ ଭୁବନେଶ୍ୱର। ରାସ୍ତାକଡ଼ କିମ୍ବା ମନ୍ଦିର ସାମ୍ନାରେ ଆଉ ଭିକ ମାଗିପାରିବେନି ଭିକାରୀ। ରାସ୍ତାରେ ଦେଖିଲେ ଉଠାଇ ନେବେ ବିଏମ୍ସି ସ୍କ୍ୱାଡ୍। କମିଶନରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ବୈଠକରେ ବିଏମ୍ସି ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ଭିକାରୀଙ୍କୁ ଥଇଥାନ କେନ୍ଦ୍ରରେ ରଖିବା ସହ ରାସ୍ତା କିମ୍ବା ମନ୍ଦିର ଆଖପାଖରେ ଦେଖିଲେ ବିଏମ୍ସି ଉଠାଇ ନେବ ବୋଲି ନିଷ୍ପତ୍ତି ନେଇଛି। ରାଜଧାନୀର ତିନୋଟି ଜୋନ୍ରେ ତିନୋଟି ସ୍ୱତନ୍ତ୍ର ସ୍କ୍ୱାଡ୍ ବୁଲିବା ସହ ଭିକାରୀଙ୍କ ଉପରେ ନଜର ରଖିବେ। ବିଏମ୍ସି ଅଧୀନରେ ଥିବା 5ଟି ଭିକାରୀ ଥଇଥାନ କେନ୍ଦ୍ରରେ ଏମାନଙ୍କୁ ରଖିବାକୁ କୁହାଯାଇଛି। ତେବେ ପୂଜା_ପୂର୍ବରୁ ଦର୍ଶନାର୍ଥୀ ଯେପରି ଅସୁବିଧାର ସାମ୍ନା ନ କରନ୍ତୁ, ସେଥିପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ତେବେ ରଙ୍ଗବଜାର, ଅନ୍ଧାରୁଆ, ନୀଳାଦ୍ରି ବିହାର, ପିଡବ୍ଲ୍ୟୁଡି କଲୋନୀ ଭଳି ଅଞ୍ଚଳରେ ଭିକାରୀ ଥଇଥାନ କେନ୍ଦ୍ର ରହିଛି। ପ୍ରତ୍ୟେକ କେନ୍ଦ୍ରରେ 100 ଲେଖାଏଁ ଭିକାରୀ ରହିବାର ବ୍ୟବସ୍ଥା ରହିଛି। କିଛି ଭିକାରୀଙ୍କର ପରିବାର ସହ ଯୋଗାଯୋଗ କରାଇ ସେମାନଙ୍କୁ ଘରେ ଛାଡି ଦିଆଯାଇଛି। ଯଦି କୌଣସି ପରିବାର ଘରେ ଛାଡି ଦିଆଯାଇଥିବା ଭିକାରୀଙ୍କୁ ପୁଣି ଭିକ୍ଷାବୃତ୍ତି ପାଇଁ ପଠାନ୍ତି, ତେବେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଏମ୍ସି ପକ୍ଷରୁ କୁହାଯାଇଛି। ପ୍ରତିବର୍ଷ ଭୁବନେଶ୍ୱରକୁ ଭିକାରୀ ମୁକ୍ତ କରିବାକୁ ଯୋଜନା ହୁଏ, କିନ୍ତୁ ତାହା ଯୋଜନାରେ ହିଁ ରହିଯାଏ। ତେବେ ଆଉ ରାଜଧାନୀ ଭୁବନେଶ୍ୱରରେ ବୁଲିବେନି ଭିକାରୀ। ବିଏମ୍ସି କମିଶନରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସ୍ୱତନ୍ତ୍ର ବୈଠକରେ ଏ ନିଷ୍ପତ୍ତି ନିଆଯାଇଛି। ଭିକାରୀଙ୍କୁ ଉଠାଯାଇ ଥଇଥାନ କରାଯିବ। 500 ଭିକାରୀଙ୍କ ପାଇଁ ଥଇଥାନ କେନ୍ଦ୍ର କରାଯାଇଛି ଏବଂ ବିଶେଷ ଭାବରେ ପୂଜା_ପୂର୍ବରୁ କିଭଳି ଭାବରେ ଭିକାରୀଙ୍କୁ ଥଇଥାନ କରାଯିବ, ସେ ନେଇ ସଜାଗ ହୋଇଛି କମିଶନରେଟ୍ ପୋଲିସ। ବିବର୍ତ୍ତନ ପଣ୍ଡା ଆମର ପ୍ରତିନିଧି ସିଧାସଳଖ ଆମ ସହ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ବିବର୍ତ୍ତନ, ଭିକାରୀଙ୍କୁ ଥଇଥାନ କରିବା ଏବଂ ବିଶେଷ ଭାବରେ ଭିକାରୀଙ୍କୁ ତାଙ୍କର ସୁବିଧା ସୁଯୋଗ, ତାଙ୍କୁ ଯାହା କଥା ସେ ମୌଳିକ ସୁବିଧା ତାଙ୍କୁ ଦେବା, ଏ କ୍ଷେତ୍ରରେ ବିଏମ୍ସି ବର୍ତ୍ତମାନ ତତ୍ପରତା ଦେଖାଯାଇଛି। କେତୋଟି କେନ୍ଦ୍ର କରାଯାଇଛି, କିଭଳି ଭାବରେ ସେଠି ସୁବିଧା ରହିଛି ଏବଂ କିଭଳି ଭାବରେ ବିଏମ୍ସି ସ୍କ୍ୱାଡ୍ ଇଏ ଭିକାରୀ ମୁକ୍ତ ଭୁବନେଶ୍ୱରର ଯୋଉ ପ୍ଲାନ୍ କରାଯାଇଛି, ନିଷ୍ପତ୍ତି ନିଆଯାଇଛି, ତାକୁ ସକ୍ସେସଫୁଲ କରିବେ, କେମିତି ଦେଖୁଛନ୍ତି ପୁରା ପ୍ରୋସେସକୁ ଆପଣ?
ଦେଖନ୍ତୁ ସ୍ନିଗ୍ଧା, ପୂଜା_ପୂର୍ବରୁ_ରାସ୍ତା କଡ଼ରେ କିମ୍ବା କୌଣସି ପୂଜା ମଣ୍ଡପ ହଉ ବା ମନ୍ଦିର ସାମ୍ନାରେ ଭିକାରୀ ରହିପାରିବେ ନାହିଁ ଏବଂ ଭିକାରୀଙ୍କୁ ଦେଖିଲେ ବିଏମ୍ସି ଉଠାଇ ନେବ। ଏବଂ ଏଥିପାଇଁ ତିନି ଗୋଟି ସ୍କ୍ୱାଡ ଗଠନ କରାଯାଇଛି। ସ୍ୱତନ୍ତ୍ର ଭାବରେ ତିନି ଗୋଟି ଜୋନ୍ରେ ତିନି ଗୋଟି ସ୍କ୍ୱାଡ ଗଠନ କରାଯାଇଛି। ଅତିରିକ୍ତ ସ୍କ୍ୱାଡ ମଧ୍ୟ ରହିବେ ଏବଂ ସେମାନେ ନଜର ରଖିବେ ପୁରା ଭୁବନେଶ୍ୱର ଉପରେ, ରାଜଧାନୀ ଉପରେ। ଯେହେତୁ ପୂଜା ବଜାର ରହିଛି, ଦର୍ଶକମାନେ ବାହାରକୁ ବାହାରିବେ ଏବଂ ପୂଜା ମଣ୍ଡପ ବୁଲିବା ସହିତ ବିଭିନ୍ନ ସ୍ଥାନ ପରିଭ୍ରମଣ କରିବେ, ବିଶେଷ କରି ଶକ୍ତିପୀଠ ଗୁଡ଼ିକ ଏବଂ ମନ୍ଦିର ଗୁଡ଼ିକ ବୁଲି ଦେଖିବା ବେଳେ ଏବଂ ସେମାନେ ଯେମିତି କୌଣସି ହଇରାଣ ହରକତ ନ ହୁଅନ୍ତି, ଭିକାରୀମାନେ ସେମାନଙ୍କୁ ହଇରାଣ ନ କରନ୍ତୁ, ସେଥିପାଇଁ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି। ଏବଂ ଗତକାଲି କମିଶନରଙ୍କ ଅଧ୍ୟକ୍ଷରେ, ବିଏମ୍ସି କମିଶନରଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସିଥିଲା। ଏହି ବୈଠକରେ ଏଭଳି ଭାବରେ ନିଷ୍ପତ୍ତି ନିଆଯାଇଛି। ଯୋଉ କଥା ଆପଣ ପଚାରୁଥିଲେ ଯେ ଭିକାରୀମାନଙ୍କୁ ନେଇ କୋଉଠି ରଖାଯିବ, ବିଶେଷ ଭାବରେ 5 ଗୋଟି ଥଇଥାନ କେନ୍ଦ୍ର ରହିଛି, ଯେଉଁଠି 100ଟି ଲେଖାଏଁ ଶଯ୍ୟା ରଖାଯାଇଛି ବା 100 ଜଣ ଲେଖାଏଁ ତାର କାପାସିଟି ରହିଛି ଏବଂ 5ଟି କେନ୍ଦ୍ରରେ 500 ପାଖାପାଖି ଭିକାରୀ ରହିପାରିବେ ବୋଲି ମଧ୍ୟ ବିଏମ୍ସି ପକ୍ଷରୁ କୁହାଯାଇଛି। ଏବଂ ଏଇ ଯୋଉ କେନ୍ଦ୍ରଗୁଡ଼ିକ ରହିଛି, ଏଇଠାରେ ସେମାନଙ୍କୁ ନେଇ ଥଇଥାନ କରାଯିବ। ପ୍ରଥମେ ତାଙ୍କୁ ସ୍କ୍ୱାଡ ଉଠାଇବା ପରେ ସେଠି ନେଇ ଥଇଥାନ କରିବ। ଏବଂ ଯୋଉ 5 ଗୋଟି କେନ୍ଦ୍ର ରହିଛି, ବିଶେଷ କରି ସେଗୁଡ଼ିକ ଅନ୍ଧାରୁଆ, ରଙ୍ଗବଜାର, ନୀଳାଦ୍ରି ବିହାର, ପିଡବ୍ଲ୍ୟୁଡି ଏବଂ ଅନ୍ୟାନ୍ୟ ଯୋଉ ଅଞ୍ଚଳଗୁଡ଼ିକ ରହିଛି, ସେଠାରେ ମଧ୍ୟ ଥଇଥାନ କେନ୍ଦ୍ରକୁ ରଖାଯାଇଛି ବୋଲି ବିଏମ୍ସି ପକ୍ଷରୁ ସୂଚନା ଦିଆଯାଇଛି। ସବୁଠାରୁ ବଡ଼ କଥା ହେଉଛି ସ୍ନିଗ୍ଧା ଯେ ଯେଉଁଭଳି ଭାବରେ ପୂଜା ବଜାର ପୂର୍ବରୁ ବଞ୍ଜାରା ଯେଉଁମାନେ ରହିଥାନ୍ତି, ସାଧାରଣତଃ ବାହାର ରାଜ୍ୟରୁ କିଛି ଲୋକ ଅଧିକ ମାତ୍ରାରେ ଆସିଛନ୍ତି, ଯେଉଁମାନେ କି ରାସ୍ତାଘାଟ କୁହନ୍ତୁ, ପୂଜା ମଣ୍ଡପ, ବିଭିନ୍ନ ମନ୍ଦିର ସାମ୍ନାରେ ଦିନ ଯେତେ ବଢିବା ସହିତ ଯେତେବେଳେ ପିକ୍ ଆୱାର ହେଉଛି, ତାପରେ ପରେ ଧୀରେ ଧୀରେ ସେମାନଙ୍କର ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ରାସ୍ତାଘାଟରେ ଲୋକଙ୍କୁ ସେମାନେ ଭିକ ମାଗିବା ଦେଖିବାକୁ ମଧ୍ୟ ମିଳୁଛି। ବିଶେଷ କରି ମନ୍ଦିର ସାମ୍ନା, ପୂଜା ମଣ୍ଡପ ସାମ୍ନାରେ ମଧ୍ୟ ସେମାନେ ବସୁଥିବା ଦେଖିବାକୁ ମିଳୁଛି, ଯାହାକୁ ନେଇ ତତ୍ପରତା ପ୍ରକାଶ କରିଛି ବିଏମ୍ସି। ପୂର୍ବରୁ ମଧ୍ୟ ଏଭଳି ଏକ ଡିସିସନ ବା ନିର୍ଦ୍ଦେଶ ଦିଆଯାଇଥିଲା, କିଛି ମାତ୍ରାରେ ସେଠି ଡ୍ରାଇଭ୍ ମଧ୍ୟ କରାଯାଇଥିଲା, କିଛି ଲୋକଙ୍କୁ ନେଇ ଥଇଥାନ କରାଯାଇଥିଲା। ପାଖାପାଖି 100ରୁ ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ମଧ୍ୟ ଥଇଥାନ କେନ୍ଦ୍ରରେ ରହିଛନ୍ତି। କିନ୍ତୁ ତାପରେ ମଧ୍ୟ ପୁଣି ଥରେ ଦିନ ଯେତେବେଳେ ଧୀରେ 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 ଟିକେ କୋହଳ ହୋଇଥିଲା ବିଏମ୍ସି, ତା ପରବର୍ତ୍ତୀ ସମୟରେ ପୁଣି ଥରେ ସେ ବଞ୍ଜାରାମାନେ ପୁଣି ଥରେ ଆସିଥିଲେ ଏବଂ ସହରକୁ ପୁରା ତାଙ୍କ କବ୍ଜାକୁ ନେଇଯାଇଥିଲେ ବୋଲି ମଧ୍ୟ ଯାହା ଚର୍ଚ୍ଚା ମଝିରେ ବଢିଥିଲା। ଏବଂ ବିଭିନ୍ନ ରାସ୍ତାଘାଟ, ବିଶେଷ କରି ଟ୍ରାଫିକ ସିଗ୍ନାଲ ଏଗୁଡ଼ିକ ଦେଖିବାକୁ ଅଧିକ ମିଳିଥିଲା ଏବଂ ଯାହାକୁ ନେଇ ବର୍ତ୍ତମାନ ତତ୍ପରତା ପ୍ରକାଶ ପାଇଛି। ଏବଂ ଖୁବ୍ ଶୀଘ୍ର, ବିଶେଷ କରି ପୂଜା_ପୂର୍ବରୁ, ଯେହେତୁ ଆଉ 5ରୁ 6 ଦିନ ରହିଲା, ଏହି ସମୟ ଭିତରେ ଦୁର୍ଗାପୂଜା ପୂର୍ବରୁ ହିଁ ସେମାନଙ୍କୁ ରାସ୍ତାକଡରୁ, ମନ୍ଦିର ସାମ୍ନାରୁ ଉଠାଇବା ସହିତ ଥଇଥାନ କେନ୍ଦ୍ରରେ
ପୂଜା_ପୂର୍ବରୁ ଭିକାରୀଙ୍କୁ ରାସ୍ତା କଡରୁ ଉଠାଇ କିଭଳି ଭାବରେ ତାଙ୍କୁ ଥଇଥାନ କେନ୍ଦ୍ରରେ ରଖାଯିବ ଏବଂ ପରବର୍ତ୍ତୀ ସମୟରେ ସେମାନେ କିଭଳି ଭାବରେ ପୁଣି ଥରେ ଭିକ୍ଷାବୃତ୍ତି ପାଇଁ ରାସ୍ତାକୁ ନ ଓହ୍ଲାନ୍ତୁ, ସେ ଦିଗରେ ବିଏମ୍ସି କଣ ପଦକ୍ଷେପ ନେଉଛି ତା ଉପରେ ନଜର ରହିବ। ଧନ୍ୟବାଦ ବିବର୍ତ୍ତନ।